ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଆଜି ହେବ ରଥଟଣା। ବଡ଼ ଦେଉଳକୁ ବାହୁଡ଼ି ଯିବେ ବଡ଼ ଠାକୁର। ଏଥିପାଇଁ ସକାଳୁ ସକାଳୁ ଚଳଚଞ୍ଚଳ ହୋଇଉଠିଛି ଇଚ୍ଛାପୁର ସ୍ଥିତ ରଥଦାଣ୍ଡ। ରଥାରୂଢ଼ ମହାପ୍ରଭୁଙ୍କ ଦର୍ଶନ ସହ ରଥ ଟାଣିବାକୁ ଜମୁଛି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ଗତକାଲି ବାହୁଡ଼ା ଯାତ୍ରା ଥିବାବେଳେ ବିଳମ୍ବରେ ହୋଇଥିଲା ନୀତିକାନ୍ତି। ଅପରାହ୍ନ 5ଟାରେ ପହଣ୍ଡି ବିଜେ ପାଇଁ ସମୟ ଧାର୍ଯ୍ୟ ହୋଇଥିଲେ ମଧ୍ୟ ସନ୍ଧ୍ୟା 7ଟାରେ ଧାଡ଼ି ପହଣ୍ଡିରେ ବାହାରିଥିଲେ ଚତୁର୍ଦ୍ଧା ବିଗ୍ରହ। ତିନି ଠାକୁରଙ୍କ ପହଣ୍ଡି ପରେ ରଥରେ ଛେରା ପହଁରା କରିଥିଲେ ରାଜପୁରୋହିତ। ତେବେ ଆଜି ହେବ ରଥଟଣା। ଅପରାହ୍ନ 2ଟାରେ ରଥଟଣା ଆରମ୍ଭ ହେବ। କାଲି ରଥ ଉପରେ ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ପ୍ରତିନିଧି ସନ୍ତୋଷ ପଣ୍ଡା ସିଧାସଳଖ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ତୁଳସୀ କ୍ଷେତ୍ରରେ ରଥଟଣାରେ ଆମେ ଦେଖିଥିଲୁ ଟିକେ ପ୍ରଥମରୁ ସମସ୍ୟା ଦେଖା ଦେଉଥିଲା, ଯେମିତିକି ବାମ ମୋଡ଼ ନେଲା ବେଳକୁ ରଥ ଆଗକୁ ଗଡ଼ୁନଥିଲା। ତ ଯେତେବେଳେ ତାପରେ ହୁଏତ ବିଳମ୍ବ ହୋଇଛି, କିନ୍ତୁ ଆଜି ବଡ଼ ଦେଉଳକୁ ବାହୁଡ଼ିବେ ବଡ଼ ଠାକୁର, ଏଥିପାଇଁ କେମିତି ସବୁ ପ୍ରକାର ବ୍ୟବସ୍ଥାକୁ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ବ୍ରହ୍ମ ତାଳଧ୍ୱଜ ରଥ ଠାକୁର ବାହୁଡ଼ିବେ, ଯେ ପୁରୀର ରଥଠାରୁ ନିଶ୍ଚିତ ଭାବରେ ସାମାନ୍ୟ ଭିନ୍ନତା ରହିଛି। କାରଣ ଯେହେତୁ କାଲି ସନ୍ଧ୍ୟା ସମୟରେ ପହଣ୍ଡି କରାଯାଇଛି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ, ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଜି ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ମୁଁ ସିଧାସଳଖ କହିବି କ୍ୟାମେରା ପର୍ସନକୁ ଯେ ରଥରେ ଯାହା ଚିତ୍ର ଆମେ ଦେଖୁଛେ, ରଥରେ ବର୍ତ୍ତମାନ ରଥାରୂଢ଼ ହୋଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଚତେ ଯୋଉ କୁହାଯାଏ, ଇଏ ହେଉଛି ବ୍ରହ୍ମ ତାଳଧ୍ୱଜ ରଥ। ଯେହେତୁ ବଳଦେବଜୀଉ ଏ ରଥରେ ଯାଆ ଆସ କରନ୍ତି, ଯିବା ଯାଆନ୍ତି, ତାଙ୍କ ମାଉସୀ ମା ଘରକୁ ଆସିଛନ୍ତି। ଯେହେତୁ ବ୍ରହ୍ମ ତାଳଧ୍ୱଜ ରଥରେ ରଥାରୂଢ଼ ହୋଇଛନ୍ତି ଅନେକ ଯେଉଁ ଭକ୍ତମାନେ ରହିଛନ୍ତି, ସେମାନେ ଆମେ ଦେଖୁଛେ ଯେ କିଭଳି ଭାବରେ ଚିତ୍ର ରହିଛି, ଯେ କ'ଣ ରହିଛି ଚିତ୍ର ଆମେ ଦେଖୁଛେ ଯେ ସ୍ଥାନୀୟ ଯେଉଁମାନେ ସେବାୟତ ଅଛନ୍ତି, ନିଶ୍ଚିତ ଟିକେ ପ୍ରତିକ୍ରିୟା ନେବା ଯେ ରଥରେ କ'ଣ ଆଜି ଯେହେତୁ ରଥ ଗଡ଼ିବ, କ'ଣ ଏମିତି ବିଧି ବ୍ୟବସ୍ଥା ରହିଛି ଆଜି ବାହୁଡ଼ା ଯାତ୍ରାରେ? ଅନ୍ୟ ସ୍ଥାନରେ କାଲି ଗଡ଼ି ସାରିଛି, କିନ୍ତୁ ଆଜି ରଥ ଗଡ଼ିବ କେନ୍ଦ୍ରାପଡ଼ା ବ୍ରହ୍ମତ।
ଆପଣ ଜାଣିଥିବେ ତୁଳସୀ କ୍ଷେତ୍ରରେ ଗୋଟେ ସ୍ୱତନ୍ତ୍ର ରଥଯାତ୍ରା ପାଳିତ କରାଯାଏ, କାହିଁକି ନା ଜଗନ୍ନାଥ ସଂସ୍କୃତିକୁ ଅନୁକରଣ କରି ସବୁଆଡ଼େ ରଥଯାତ୍ରା ହେଉଛି। ସବୁ ଜଗନ୍ନାଥ ସଂସ୍କୃତିକୁ ଅନୁକରଣ କରୁଛନ୍ତି, କିନ୍ତୁ ବଳଦେବ ସଂସ୍କୃତି ପ୍ରାଚୀନ ପରମ୍ପରା ଆଉ ତାର ସ୍ୱତନ୍ତ୍ର କିମ୍ବଦନ୍ତୀ ରହିଛି। ଏ ବର୍ଷ ଆପଣ ଜାଣିଥିବେ ସବୁଆଡ଼େ କହିଲେ ଯେ ଗୁଣ୍ଡିଚା ଯାତ୍ରା 2 ଦିନ ପଡ଼ୁଛି, କିନ୍ତୁ ଆମର ଏଠି ପ୍ରତିବର୍ଷ ଗୁଣ୍ଡିଚା ଯାତ୍ରା 2 ଦିନ କରାଯାଏ ଏବଂ ବାହୁଡ଼ା ଯାତ୍ରା ମଧ୍ୟ 2 ଦିନ କରାଯାଏ। ଯେହେତୁ ଏ ବଡ଼ ଭାଇ ବ୍ରହ୍ମ ତାଳଧ୍ୱଜ ରଥର ସମସ୍ତ ନୀତିକାନ୍ତିକୁ ଏଠି ଗୁରୁତ୍ୱ ଦିଆଯାଏ। ସମସ୍ତ ନୀତିକାନ୍ତି ସମ୍ପନ୍ନ ପରେ ମହାପ୍ରଭୁଙ୍କର ଦେଖୁଛ ରଥାରୂଢ଼ରେ ମହାପ୍ରଭୁ ନୀତିକାନ୍ତିର କିଛି ଅଂଶ ସମ୍ପନ୍ନ କରାଯାଇଛି। ଚାରମାଳ ଖୋଲା ଯାଇକିନି ଘୋଡ଼ା ବନ୍ଧା ଆରମ୍ଭ ହୋଇଯାଇଛି। ଆଉ କିଛି ସମୟ କିଛି ମୁହୂର୍ତ୍ତକୁ ଅପେକ୍ଷା, ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ବ୍ରହ୍ମ ତାଳଧ୍ୱଜ ରଥ ଭକ୍ତମାନଙ୍କ ଦ୍ୱାରା ଗଡ଼ିକିନି ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବ।
ନିଶ୍ଚିତ ଭାବରେ କିଛି ସମୟ ପରେ ବ୍ରହ୍ମ ତାଳଧ୍ୱଜ ରଥ ଶ୍ରୀମନ୍ଦିର ଅଭିମୁଖେ ଗଡ଼ିବ। ଯେ ଅଛନ୍ତି ଉପଜିଲ୍ଲାପାଳ ସାର୍, ଟିକେ ନିଶ୍ଚିତ ପ୍ରତିକ୍ରିୟା ନେବା ଯେ ଆଜି ବାହୁଡ଼ା ଯାତ୍ରା, ଆଜି ବାହୁଡ଼ିବେ ଚତୁର୍ଦ୍ଧା ମୂର୍ତ୍ତି, ନିଜର ଘରକୁ ଫେରିବେ ମାଉସୀ ମା ମନ୍ଦିରରୁ, କ'ଣ ଆଜି ସବୁ ବ୍ୟବସ୍ଥା କରାଯାଇଛି, କେତେ ସମୟରେ ଆରମ୍ଭ ହବ ରଥ ଗଡ଼ିବା,
ନାଇଁ, ବର୍ତ୍ତମାନ ଆମର ନୀତି ତ ସରି ଆସିବ, ଧୂପ ଉଠିଯିବ। ତେଣୁ ଆଉ ଆପଣ ଦେଖୁଛନ୍ତି ଅଶ୍ୱ ଲାଗୁଛନ୍ତି। ଆଉ ନିହାତି 15-20 ମିନିଟ୍ ଭିତରେ ଆମର ରଥଟଣା ଆରମ୍ଭ ହେଇଯିବ, କିଛି ଅସୁବିଧା ନାହିଁ। ପୋଲିସ କର୍ଡନ ଆଗରେ ବି ଆମ କ୍ଲିୟରାନ୍ସ ଅଲରେଡ଼ି କୁହା ସରିଛି, ଆଇଆଇସି ଆମର ଅଛନ୍ତି ଆଉ ଆର୍ଆଇ ଟିମ୍ ଯେଉଁ ଫୋର୍ସ ଅଛନ୍ତି, ଅଲରେଡ଼ି ଆଗ କ୍ଲିୟର ହେବ। ଦଉଡ଼ି ବି ଆପଣ ଦେଖୁଛନ୍ତି, ଦଉଡ଼ି ଅଲରେଡ଼ି ଲାଗି ସାରିଲାଣି। ତେଣୁ ଆଉ 15-20 ମିନିଟ୍ ଭିତରେ ରଥଟଣା ଆରମ୍ଭ ହେବ।
ଆଉ କ'ଣ ସବୁ କାର୍ଯ୍ୟକ୍ରମ ଠାକୁରଙ୍କର ରହିଛି?
ନା, ଆଉ ଯେଉଁ ନୀତି ତ ପ୍ରାୟ ସକାଳୁ ଯେଉଁ ନୀତି ଥାଏ, ଧୂପ ଥାଏ, ଯାହା ସେସବୁ ସରିଲା ପରେ ହୁଏ କାର୍ଯ୍ୟ। ତେଣୁ ଆଉ 10-15 ମିନିଟ୍ ଠାକୁର ଲାଗିବ କରିବା ପାଇଁ। ତେଣୁ ଆମେ ଶାନ୍ତି ଶୃଙ୍ଖଳା ସହିତ କରିବୁ ବୋଲି ଆଶା, ପ୍ରଭୁଙ୍କ ପାଖେ ଆଶା ରଖିଛୁ। ଠାକୁର ଆଜି ଠିକ୍ ଠିକ୍ରେ ଯାଆନ୍ତୁ ତାଙ୍କର ମୂଳ।
ସମସ୍ୟା ନିଶ୍ଚିତ ଭାବରେ ହେଇଥିଲା ଗୁଣ୍ଡିଚା ରଥଯାତ୍ରା,
ହଁ, ସେଇଟା ଆମର ଦେଖନ୍ତୁ, ଆମର ଯେଉଁ କଥା ଥିଲା ଠାକୁରଙ୍କ ଲୀଳା। ତେଣୁ ଠାକୁର ଦୁଇଥର ଆମର ଲାଗିଗଲେ ବାଁ ପଟୁ, ଯେତେ ଚେଷ୍ଟା ଆମେ କରିଛୁ ମଧ୍ୟ, ଯେଉଁ ହିସାବରେ ଦଉଡ଼ି ଦିଆଯାଏ ଦିଆହେଲା ମଧ୍ୟ ଆମର କଡ଼କୁ ଲାଗିଗଲେ ଠାକୁର। ସେଥିପାଇଁ ଆମେ କରିକି ଶୃଙ୍ଖଳିତ ଆଣିଛୁ। ଆଉ।
ନିଶ୍ଚିତ ଭାବରେ ଯେହେତୁ ବ୍ୟାଘାତ ସାମାନ୍ୟ ସୃଷ୍ଟି ହୋଇଥିଲା, କିନ୍ତୁ ବର୍ତ୍ତମାନ ପୁନର୍ବାର ପ୍ରସ୍ତୁତି ହେଉଛି ରଥ। ଯେହେତୁ ରଥାରୂଢ଼ ହୋଇଛନ୍ତି ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତି ବ୍ରହ୍ମ ତାଳଧ୍ୱଜ ରଥ, ଏ ରଥ କୁହାଯାଏ ବଡ଼ ରଥ। ଏ ରଥରେ ପ୍ରଭୁ ବଳଦେବଜୀଉ ତାଙ୍କ ଜଗନ୍ନାଥ ଏବଂ ମା ସୁଭଦ୍ରାଙ୍କୁ ଧରି ଯେତେବେଳେ ଯିବେ, ତାଙ୍କର ପୁଣି ଫେରିବାର ସମସ୍ୟା ରହିଛି। ସାମାନ୍ୟ ଗୁଣ୍ଡିଚା ସମୟରେ ସାମାନ୍ୟ ବ୍ୟାଘାତ ସୃଷ୍ଟି ହୋଇଥିଲା, କିନ୍ତୁ ଯେହେତୁ ପ୍ରଶାସନ ପକ୍ଷରୁ ଯାହା ସୂଚନା ଦିଆଯାଉଛି ଯେ ପ୍ରାୟ ସମ୍ପୂର୍ଣ୍ଣ ସମସ୍ତ ପ୍ରକାର ବର୍ତ୍ତମାନ ରସି କାର୍ଯ୍ୟ ଏବଂ ଘୋଡ଼ା, ଯେଉଁ ଘୋଡ଼ାକୁ ନେଇ ଯେଉଁ ଘୋଡ଼ା ବନ୍ଧାଯିବା କଥା, ଘୋଡ଼ା ବନ୍ଧା ସରିଛି, ଚାରାମାଳ ବନ୍ଧା ସରିଛି ଏବଂ ସମସ୍ତେ ପ୍ରାୟ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ। ଯେହେତୁ ଆଜି ଗୋଟିଏ ଦିନ ପରେ ରଥ ଗଡ଼ୁଛି, ତେଣୁ ସେଥିପାଇଁ ନିଶ୍ଚିତ ଭାବରେ ଭକ୍ତମାନଙ୍କ ଭିତରେ ସାମାନ୍ୟ ଯେଉଁ ଆଗରୁ ଥିଲା ଯେ କିଭଳି ଭାବେ ରଥ ଗଡ଼ିବ, ସାମାନ୍ୟ ସକାଳୁ ସକାଳୁ ବର୍ଷା ମଧ୍ୟ ଲାଗି ରହିଛି, ତା ଭିତରେ ରଥ ବାହୁଡ଼ା କାର୍ଯ୍ୟ କିଭଳି ଭାବେ ସମାପନ ହେବ, ସମସ୍ତ ନୀତିକାନ୍ତି ସମାପନ ସରିଛି। ତାପରେ ରଘୁନାଥ ବେଶ ଅଛି, ଯାହାକୁ ଦେଖିବା ପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଉତ୍ସାହ ରହିଥିବ। ଭକ୍ତ ମହଲରେ ମଧ୍ୟ ଉତ୍ସାହ ଲାଗି ରହିଛି, ଯେହେତୁ ଏ ରଥକୁ ଦେଖିବା ପାଇଁ ବହୁତ ଦୀର୍ଘ ଦୂର ଦୂରାନ୍ତରୁ ବହୁତ ଭକ୍ତମାନେ ଛୁଟି ଆସିଥାନ୍ତି। ସମସ୍ତଙ୍କ ମନରେ ଉତ୍ସାହ ଥାଏ, ଉତ୍କଣ୍ଠା ଥାଏ ଯେ କିଭଳି ଭାବରେ ଏ ରଥକୁ ସାର୍ ନିଶ୍ଚିନ୍ତ ସାର୍ ସାମାନ୍ୟ ଟିକେ କିଭଳି ଭାବରେ କି ନିଶ୍ଚିନ୍ତ ଭାବରେ ଯେତେବେଳେ ରଥକୁ ଯେତେବେଳେ ବର୍ତ୍ତମାନ ନିଶ୍ଚିତ ଭାବରେ କହିବା, ଯେଉଁ ରଥକୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ଉତ୍କଣ୍ଠା ରହିଛି। ଯେହେତୁ ଗୁଣ୍ଡିଚାର ସାମାନ୍ୟ ବ୍ୟାଘାତ ସୃଷ୍ଟି ହେଇଥିଲା, କିନ୍ତୁ ବାହୁଡ଼ାରେ ସେଭଳି କୌଣସି ପରିସ୍ଥିତି ସୃଷ୍ଟି ହେବ ନାହିଁ, ଯାହା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଲିପି।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ଅଧିକ ସୂଚନା ପାଇଁ ଯେ କେମିତି ବଡ଼ ଦେଉଳକୁ ବାହୁଡ଼ିବେ ବଡ଼ ଠାକୁର ଆଉ ସେଥିପାଇଁ କେମିତି ପୁରା ପ୍ରସ୍ତୁତି କରାଯାଇଛି ସେ ସମ୍ପର୍କରେ ଅଧିକ ସୂଚନା ଆପଣ ଦେଉଥିଲେ।